ମହୁମାଛି କାମୁଡ଼ାରେ ଜଣେ ମହିଳା ମୃତ, ୫ ଗୁରୁତର। ମୃତ ମହିଳା ଜଣକ ହେଲେ କୁଜୁରୀ ମାଝୀ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କରୁକୁଡୁପା ପଞ୍ଚାୟତର ୬ ଜଣ ମହିଳା ଶିଆଳିପତ୍ର ତୋଳିବାକୁ ୩ ଦିନ ଭଳି ଗତକାଲି ମଧ୍ୟ ବେଲଘରର ପୂଜାଘାଟି ପାହାଡ଼କୁ ଯାଇଥିଲେ। ଠିକ୍ ସେହି ସମୟରେ ହଠାତ୍ ସେମାନଙ୍କ ଉପରକୁ ବାଘ ମହୁମାଛି ଅତର୍କିତ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଜଣେ ବୃଦ୍ଧା ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୫ ଜଣ ଗୁରୁତର ଅବସ୍ଥାରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବାନୁଯାୟୀ ୪ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ହେତୁ ଉଚ୍ଚ ଚିକିତ୍ସା ନିମନ୍ତେ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଦିଆଯାଇଛି। କନ୍ଧମାଳରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।